ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା 3 କରିବା। ତ ଆମ ପାଠ ହଉଛି ଯୋଗ ବିୟୋଗ। ଆଚ୍ଛା, ପ୍ରଥମ ପ୍ରଶ୍ନଟିକୁ ଦେଖିବା। କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, କଣ ଏଟା କଣ? ତିନୋଟି ସଂଖ୍ୟାକୁ ଯୋଗ କରିବାକୁ ଦେଇଛି। ଆମେ ଯୋଗ କରିପାରିବା? ନିଶ୍ଚିତ କରିପାରିବା। ଧାଡ଼ିରେ କିପରି ଯୋଗ କରିବା? ଏକକ ସ୍ଥାନକୁ ଆରମ୍ଭ କରିବା। ସମସ୍ତ ସଂଖ୍ୟାର ଏକକ ସ୍ଥାନକୁ ପ୍ରଥମେ ଯୋଗ କରିବା। ଆଚ୍ଛା, 9 7 ମିଶିଲେ କେତେ? 16। 16ରେ 8 ମିଶିଲେ 24, ନାଇଁ କି? 24 ହେଲେ 4 ରଖି ଆଣିଲା 2। 2କୁ ଆମେ ଦଶକ ସ୍ଥାନ ରଖିବା, 4କୁ ଏକକ ସ୍ଥାନରେ ରଖିବା। ବର୍ତ୍ତମାନ ଦଶକ ସ୍ଥାନକୁ ଯୋଗ କରିବା। 8 9 ମିଶିଲେ କେତେ? 9 8, ଭେରି ଗୁଡ, 17। 17ରେ 4 ମିଶିଲେ 21। 21ରେ 2 ମିଶିଲେ କେତେ? 23। 3 ରଖି ଆଣିଲା 2। ବର୍ତ୍ତମାନ ଦେଖିବା, ଶତକ ସ୍ଥାନକୁ ମିଶେଇବା। ବର୍ତ୍ତମାନ ତୃତୀୟ ସଂଖ୍ୟାରେ ଶତକ ସ୍ଥାନ ନାହିଁ। 5ରେ 3 ମିଶିଲେ କେତେ? 8। 8 2 10, ଶୂନ ରଖି ଆଣିଲା 1। ବର୍ତ୍ତମାନ ହଜାର ସ୍ଥାନ ମିଶିବା। କେବଳ ପ୍ରଥମ ସଂଖ୍ୟାରେ ହିଁ ହଜାର ସ୍ଥାନ ଅଛି, 2 ଅଛି। 2ରେ 1 ମିଶିଲେ କେତେ? 3। ବର୍ତ୍ତମାନ ସଂଖ୍ୟାଟି କଣ ହବ? 3034। ଏହାପରେ ଖ ନମ୍ବରଟିକୁ ଦେଖିବା। ଡ୍ୟାଶ ଯୁକ୍ତ 3090 ଆଉ 4480 ଇକ୍ୱାଲ ଟୁ 3090 ଯୁକ୍ତ 4480 ଯୁକ୍ତ 490। ଆଚ୍ଛା, ସେ କହିଛି କି ଇକ୍ୱାଲ ଟୁ ମାନେ କଣ? ଇକ୍ୱାଲ ଟୁ ପରେ ଯେତିକି ରହିବ, ଇକ୍ୱାଲ ଟୁ ପୂର୍ବରୁ ବି ସେତିକି ହିଁ ରହିବ ନା? ଆଚ୍ଛା, ସିଏ 3090 ଏକାନି ରଖିଛି, ଏକାନି ମଧ୍ୟ ରଖିଛି। 4440, 4480 ଏପଟେ ବି ଅଛି, ଏପଟେ ବି ଅଛି। ଆଚ୍ଛା, ଏପଟେ କୋଉ ସଂଖ୍ୟାଟା ଗୋଟେ ଅଧିକ ଅଛି? 490 ଗୋଟେ ଅଧିକ ଅଛି। ତାହେଲେ କଣ ପକେଇବା? 490 ପକେଇବା। ବୁଝିପାରିଲେ ସେଇ? ଆଚ୍ଛା, ଏବେ ଗ ନମ୍ବର ଟିକେ ଦେଖିବା। 9999ରେ 1257 ମିଶିଲେ କେତେ? ଆଚ୍ଛା, ମୁଁ କଣ କରିବି? 9999ରେ ଯଦି ଏକ ଗୋଟେ ମିଶିଯାଏ, କେତେ ହବ? 10,000 ହବ। ତାହେଲେ ମୁଁ କଣ କରିବି? ଏଠୁ ଗୋଟେ ଏ ଗୋଟେ ଆଣିଦେବି। ବୁଝିପାରିଲେ? ଏଠୁ ଯଦି ଏ ଗୋଟେ ଆଣିଦେବି, କେତେ ରହିବ? 1256 ରହିବ। ତ ଏଇଠି 10,000 ହେଇଗଲା। 10,000 ଯୁକ୍ତ 1256 କେତେ ହବ? 11,256। 256। ବୁଝିପାରିଲେ? ମୁଁ କଣ କଲି? ଖାଲି ଗୋଟେ ଏ ଗୋଟେ ବାହାର କରିକି ଏଥିରେ ମିଶେଇଦେଲି, ହେଇଗଲା 10,000। ଏ ଗୋଟେ ବାହାର କରି 1256 ଥିଲା, 10,000 ଯୁକ୍ତ ଏତିକି ମିଶିଗଲେ 11,256। ବୁଝିଗଲେ? ସେହିପରି ଘ ନମ୍ବରଟା ଦେଖିବା। କେଉଁ ସଂଖ୍ୟାରୁ 15 ବିୟୋଗ କଲେ 1030 ହବ? ଆଚ୍ଛା, ମୁଁ କହିଥିଲି ନା ଏଠାରେ ବଡ ସଂଖ୍ୟାଟା କୋଉଟା ହବ? ଗୋଟେ ସଂଖ୍ୟାରୁ ବିୟୋଗ କରିବାରୁ ଅନ୍ୟ ଗୋଟେ ସଂଖ୍ୟା ଆଇଲା, ତାହେଲେ ସଂଖ୍ୟାଟି ଆମର ବଡ ସଂଖ୍ୟା ଥିବ ନା? ଗୋଟେ ବଡ ସଂଖ୍ୟାଟା ଅଛି, ସେଇଠୁ ବିୟୋଗ କରିବାରୁ ଆଉ ଗୋଟେ ସାନ ସଂଖ୍ୟାଟା ଆସିଲା। ତାହେଲେ ଏଟା ବଡ ସଂଖ୍ୟା ଆଣିବା ପାଇଁ ହେଲେ ଆମର କଣ କରିବା? ଦୁଇଟିକୁ ଯୋଗ କରିବା, ହଁ ନା? ଆଚ୍ଛା, ଯୋଗ କଲେ କେତେ ହବ? 5ରେ 0 ମିଶିଲେ, ଭେରି ଗୁଡ, 5। ସେଇପରି ଦଶ ସ୍ଥାନ ମିଶାଅ। 1ରେ 3 ମିଶିଲେ କେତେ? 4। ସେଇପରି ଆଉ କିଛି ଅଛି କି ଆର ଶତକ ହଜାରେ? ନାହିଁ। ତାହେଲେ 10କୁ 10 ପକେଇଦେବା। ବୁଝିପାରିଲେ? ଘ ନମ୍ବର ଟିକେ ଦେଖିବା। ସେଇଭଳି ଗଣିତଟା, ଗୋଟିଏ ସଂଖ୍ୟାରେ 500 ବିୟୋଗ କରିବାରୁ 3800 ଆସିଲା। ଆଚ୍ଛା, ତାହେଲେ ସଂଖ୍ୟାଟି କି ସଂଖ୍ୟା ହେଇଥିବ? ବଡ ସଂଖ୍ୟା ହେଇଥିବ। ବୁଝିପାରିଲେ? ଯଦି ଆମେ ବଡ ସଂଖ୍ୟା ଜାଣିପାରୁନେ, ତାହେଲେ ଆମେ କଣ କରିବା? ଯାହା ପଚରା ଯାଇଛି ସେଠି ହିଁ ରଖିଦେବା, ଆଉ ତା ସହିତ ଯାହା ବି ଅଛି ତାକୁ ଇକ୍ୱାଲ ଟୁ ପରେ ନେଇଯିବା। ବୁଝିପାରୁଛେ? ଯାହା ପଚରା ଯାଇଛି ଯେମିତିକୁ ସେମିତି ରଖିବା, ଆଉ ତା ସହିତ ଯୋଉ ସଂଖ୍ୟା ଗୁଡ଼ିକ ଅଛି ତାକୁ ଇକ୍ୱାଲ ଟୁ ପାରି ନେଇଯିବା। ଆଚ୍ଛା, ବର୍ତ୍ତମାନ ଏଠି 500 ଅଛି ନା ଡ୍ୟାସ୍ ସହିତ? 500ଟାକୁ ଇକ୍ୱାଲ ଟୁ ପାରି ନେବା। ତାହେଲେ କଣ ହବ? 500ଟା ଏଠି ବିୟୋଗ ହେଇକି ଅଛି, ଇକ୍ୱାଲ ଟୁ ପାରି ଗଲେ ତାର ବିପରୀତ ପ୍ରକ୍ରିୟା ହେବ, ବିୟୋଗଟା ଯୋଗ ହେଇଯିବ। ତ 500ଟା ଯୋଗ ହେଲେ କେତେ ହବ? 3800ରେ 5 ଯୋଗ କରିଦିଅ, 0କୁ 0, 0କୁ 0, 8ରୁ 5 ମିଶିଲେ କେତେ? ଭେରି ଗୁଡ, 13। 3 ରକ୍ଷା ହେଲା 1, 1 3 4, 4300 ଉତ୍ତର ଆସିଲା। ବୁଝିଗଲେ? ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। କଣ ଦେଇଛି ସିଏ? ଗୋଟିଏ ସଂଖ୍ୟା ଅଛି, ସେଇ ସଂଖ୍ୟାରୁ 1907 କମ ହେଲେ 5035 ହେବ। କଣ କହିଛି? ଗୋଟିଏ ସଂଖ୍ୟା ଯୋଉଟା କି ଆମେ ଜାଣିଲେ, ତାହେଲେ ଡେସ୍ ବୋଲି ଲେଖିଲେ। ଡେସ୍ ରୁ କେତେ କମିବ? 1907 କମ ହେଲେ 5035 ହେବ। ଆଚ୍ଛା, ମତେ କହିଲେ ଏଠାରେ ବଡ ସଂଖ୍ୟାଟି କୋଉଟା ହବ? ଗୋଟେ ସଂଖ୍ୟାରୁ ବିୟୋଗ ହେଇଛି, ତା ମାନେ କଣ? ସଂଖ୍ୟାଟି ବଡ ହେଇଥିବ ନା? ବଡ ହେଲେ ସିନା ଆମେ ବଡ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାଟି ବିୟୋଗ କରିପାରିବା, ନହେଲେ କରିପାରିବାନି। ତ ବଡ ସଂଖ୍ୟାଟି ହଉଛି କଣ? ଡେସ୍ ହଉଛି ବଡ ସଂଖ୍ୟା। ତ ବଡ ସଂଖ୍ୟା ଆଣିବା ପାଇଁ ହେଲେ ଆମେ କଣ କରିବା? ଆମେ ଦୁଇଟି ସାନ ସଂଖ୍ୟାକୁ ଯୋଗ କରିବା। ବୁଝିପାରିଲେ? ତ ବଡ ସଂଖ୍ୟା ଇକ୍ୱାଲ ଟୁ କଣ କରିବା? 1907 ଯୁକ୍ତ 5035 ଯୋଗ କରିବା। ଯୋଗ କଲେ ଆମେ ଉତ୍ତର ପାଇପାରିବା। ତ ଏଇଭଳି ଭାବେ ଦୁଇଟି ସଂଖ୍ୟାକୁ ଯୋଗ କରି ଏହାର ଉତ୍ତର ନିର୍ଣ୍ଣୟ କରିବା। ବୁଝିପାରିଲେ? ଏହାପରେ 3 ନମ୍ବରଟିକୁ ଦେଖିବା। 1ରୁ 10 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ଆଚ୍ଛା, ମୁଁ କହିଥିଲି ଆଗରୁ, ଯେତେବେଳେ ଆମର ସଂଖ୍ୟା ଗୁଡ଼ିକ 1 ଠାରୁ ଆରମ୍ଭ ହେଇଥିବ ଆଉ କଣ ହେଇଥିବ, ସେଗୁଡ଼ିକ କ୍ରମିକ ଭାବରେ ଥିବ। କ୍ରମିକ ମାନେ 1 ପରେ 2 ଥିବ, 2 ପରେ 3 ଥିବ, 3 ପରେ 4 ଥିବ, 4 ପରେ 5 ଥିବ, ଏଇଭଳି ଭାବେ ଥିବ। ତାହେଲେ ଆମେ ସେମାନଙ୍କର ଯୋଗଫଳ କିପରି ନିର୍ଣ୍ଣୟ କରିବା? ଆଚ୍ଛା, ବର୍ତ୍ତମାନ ଦେଖ, 1 ଠାରୁ 10 ବୋଲି କହିଛି, ତାହେଲେ 1 ଠାରୁ ଆରମ୍ଭ ହୋଇଛି। କ୍ରମିକ ସଂଖ୍ୟା ବୋଲି କହିଛି, ତାମାନେ ଲାଗି ଲାଗି ସଂଖ୍ୟା ଗୁଡ଼ିକ ହେଲେ ଆମେ ଜଣାପଡ଼ିଲେ। ବର୍ତ୍ତମାନ ସେମାନଙ୍କର ଯୋଗଫଳ ମାନେ କଣ କରିବା? ଶେଷ ସଂଖ୍ୟାଟାକୁ ଧରିବା। ଶେଷ ସଂଖ୍ୟା ଗୁଣନ ତା ପର ସଂଖ୍ୟା ପ୍ରଥମେ କରିବା, ତାପରେ ହରଣ 2 କରିବା। ବୁଝିପାରିଲେ? ଆଚ୍ଛା, ଏଠାରେ ଶେଷ ସଂଖ୍ୟାଟା କେତେ? 1ରୁ 10 ପର୍ଯ୍ୟନ୍ତ ନା? ତାହେଲେ 10 ହଉଛି ଶେଷ ସଂଖ୍ୟା। 10 ଗୁଣନ 10ର ପର ସଂଖ୍ୟାଟି କେତେ? 11। ବର୍ତ୍ତମାନ ଗୁଣିଲା ପରେ 2ରେ ହରଣ କରିବା। ଆଚ୍ଛା, 11 10 କେତେ? 110। 110ର ଅଧା କେତେ ହବ? କିଏ କହିବ? ହରଣ 2 ମାନେ କଣ? ଏଠି ଆମେ ଅଧା କରିବା। ଅଧା ମାନେ 110କୁ ଆମେ ବିସ୍ତାରିତ ରୂପ ଲେଖିଲେ କିପରି ଲେଖିବା? 100 ଯୁକ୍ତ 10 ନା? ତ 100ର ଅଧା କେତେ? 50। 10ର ଅଧା କେତେ? 5। ବର୍ତ୍ତମାନ ହେଇଗଲା 110ର ଅଧା 55। ତ ଉତ୍ତର କେତେ ହବ? 55 ଉତ୍ତର। ଏହାପରେ 4 ନମ୍ବରଟିକୁ ଦେଖିବା। ଗୋଟିଏ ଗୋଦାମରେ 3001 ବସ୍ତା ଗହମ, ଗହମ ଠାରୁ 125 ବସ୍ତା ଅଧିକ ଚିନି ଅଛି, ଚିନି ଠାରୁ 250 ବସ୍ତା ଅଧିକ ଚାଉଳ ଅଛି। ତେବେ ମୋଟ କେତେ ବସ୍ତା ଜିନିଷ ଅଛି? ଆଚ୍ଛା, ମୋଟ କେତେ ପଚାରିଛି ନା? ଆଚ୍ଛା, ମତେ କହିଲେ କେଉଁ କେଉଁ ବସ୍ତା ଅଛି? ଗହମ ବସ୍ତା ଅଛି, ତାପରେ ଚିନି ଅଛି, ତାପରେ ଆଉ କଣ ଅଛି? ଚାଉଳ ଅଛି। ତ ତିନି ପ୍ରକାର ବସ୍ତା ଅଛି। ତ ମତେ କହିଥିଲେ କୋଉ ବସ୍ତାଟା ଆମକୁ ଦେଇ ଦେଇଛି? ଗହମ ବସ୍ତା ଦେଇ ଦେଇଛି। ଲେଖିଦେବା ସେଟାକୁ, ଗୋଦାମରେ ଗହମ ବସ୍ତା ଅଛି।
3001 ବସ୍ତା। ଆଚ୍ଛା, ଚିନି ବସ୍ତା କେତେ ଅଛି ଦେଇଛି କି? ଗହମ ଠାରୁ ଏତିକି ଅଧିକ ଚିନି ବସ୍ତା ଅଛି, ତାହେଲେ ଚିନି ବସ୍ତାଟା ଦେଇନି। କାହା ଠାରୁ ଅଧିକ ବୋଲି କହିଛି? ଗହମ ଠାରୁ ଅଧିକ। ତାହେଲେ ଗହମ ପ୍ଲସ୍ ଗହମ ଠାରୁ ଅଧିକ, ତାହେଲେ ଗହମ ଯୁକ୍ତ ଅଧିକ ହଉଛି ଚିନି। ଗହମଟାକୁ ଲେଖିଦେଇଛି ଆମେ ଆଗରୁ, ତାହେଲେ ଅଧିକଟା ଆଉ ଟିକେ ଲେଖିବା। ଗହମ ଠାରୁ ଚିନି ଅଧିକ ଅଛି କେତେ? 125 ବସ୍ତା। ବର୍ତ୍ତମାନ ଦିଟାକୁ ମିଶିଲେ କଣ ଆସିବ? ଚିନି ବସ୍ତା ଆସିବ। ଆଚ୍ଛା, ମିଶେଇଦବା। 6 0 2 2 0 1 1 3 କୁ 3। ବର୍ତ୍ତମାନ ମିଶେଇଲା ବେଳକୁ କଣ ହବ? ଗୋଦାମରେ ଚିନି ବସ୍ତା ଅଛି। ହେଲା। ଆଚ୍ଛା, ବର୍ତ୍ତମାନ ଗହମ ବସ୍ତା ଜଣା ପଡିଗଲା, ଚିନି ବସ୍ତା ଜଣା ପଡିଗଲା। ଏବେ କଣ କରିବା? ଆଉ ଗୋଟେ ବସ୍ତା ଦେଇଛି ଚାଉଳ ବସ୍ତା ବୋଲି। ଚାଉଳ ବସ୍ତା କେତେ ଅଛି ସେ ଦେଇନାହିଁ। ସେ କହିଛି କି ଚିନି ଠାରୁ 250 ବସ୍ତା ଅଧିକ ଚାଉଳ ଅଛି। ଚିନି ଠାରୁ ଅଧିକ ନା, ତାହେଲେ ଚିନି ଯୁକ୍ତ ଅଧିକ। ଆଚ୍ଛା, ଚିନିର ଜଣା ପଡିଯାଇଛି, ଅଧିକଟା ଖାଲି ମିଶେଇ ଦେବା। ଚିନି ଠାରୁ ଚାଉଳ ଅଧିକ ଅଛି କେତେ? କେତେ ଅଛି? 250 ବସ୍ତା। ବର୍ତ୍ତମାନ ମିଶେଇ ଦେବା। ମିଶେଇଲା ପରେ କଣ ଆସିବ? ଗୋଦାମରେ ଚାଉଳ ବସ୍ତା ଅଛି। ଗୋଦାମରେ ଚାଉଳ ବସ୍ତା ଅଛି। ବର୍ତ୍ତମାନ ମିଶେଇବା ନିଜେ। ବସ୍ତାକୁ ବସ୍ତା। 6ରେ 0 ମିଶିଲେ କେତେ? 6। 5ରେ 2 ମିଶିଲେ 7। 2ରେ 1 ମିଶିଲେ 3। 3କୁ 3। ଆଚ୍ଛା, ତ ବର୍ତ୍ତମାନ ଜଣା ପଡିଗଲା ଗୋଦାମରେ ଚାଉଳ କେତେ ଅଛି ବୋଲି। ବୁଝିପାରିଲେ? ବର୍ତ୍ତମାନ ମୁଁ ପଚାରିଥିଲା କଣ? ତେବେ ମୋଟ କେତେ ବସ୍ତା ଜିନିଷ ଅଛି? ତାହେଲେ ମୋଟ ପଚାରିଥିଲା। ତାହେଲେ ଆମେ କଣ କରିବା? ପୁଣି ଲେଖିବା, ଗୋଦାମରେ ଗହମ ବସ୍ତା ଅଛି ଏତିକି, ଚାଉଳ ବସ୍ତା ଅଛି ଏତିକି, ଚିନି ବସ୍ତା ଅଛି ଏତିକି। ଲେଖିକରି ତିନିଟି ଯାକୁ ଯୋଗ କରିବା। ଆଉ ଯୋଗ କଲା ପରେ ଅତଏବ ଉତ୍ତର ଦେଇ ଲେଖିବା, ଗହମ ଗୋଦାମରେ ମୋଟ ବସ୍ତା ଅଛି ଏତିକି। ବୁଝିପାରିଲେ? ଆଉ ଧାରା ଠିକ ଭାବରେ ଲେଖିବା। ବୁଝିଗଲେ? ବର୍ତ୍ତମାନ 5 ନମ୍ବରଟିକୁ ଦେଖିବା। ସେ କଣ କହିଛି? ଦଶକ ଘରେ 6, ହଜାର ଘରେ 5 ରଖି ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଗଠନ କର। ଆମେ କରିପାରିବା। ହଜାର ଘରେ 6 ହେଲା। ଆଚ୍ଛା, ଆମେ କରିପାରିବା। କିନ୍ତୁ ସେ ଆଉ କଣ କହିଛି? ଏଇଭଳି ଦୁଇଟି ସଂଖ୍ୟା ଗଠନ କର ଯାହାକି 5500 ଠାରୁ ବଡ ହେଇଥିବ। ଆଚ୍ଛା, ଆମେ କରିପାରିବା 5500ରୁ ବଡ? ଦେଖିବା। ଏକକ, ଦଶକ, ଶତକ, ହଜାର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନା, ହଜାର ଯାଏ ସଂଖ୍ୟା ରହିବ। ଆଚ୍ଛା, ମତେ କହିଲେ କୋଉଠି କୋଉଠି କଣ ରହିବ? ଦଶକ ସ୍ଥାନରେ 6 ରହିବ। ଦଶକ ସ୍ଥାନରେ 6 ରହିବ। ବର୍ତ୍ତମାନ ଆଉ କଣ ରହିବ? ହଜାର ସ୍ଥାନରେ 5 ରହିବ। ଆଚ୍ଛା, ଦୁଇଟି ସଂଖ୍ୟା କରିବାର ଅଛି ତ ଦିଟା କରିବା ଆମେ। ଦଶକ ସ୍ଥାନରେ 6, ହଜାର ସ୍ଥାନରେ 5। ଆଚ୍ଛା, ଆଉ କଣ କହିଛି? ସେ କହିଛି କି 5500 ଠାରୁ ବଡ ହେଇଥିବ। ଆଚ୍ଛା, ହଜାର ଆଉ ଦଶକ ସ୍ଥାନକୁ ଆମେ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଶତକ ସ୍ଥାନରେ ସେ 5 ରଖିଛି। ତାହେଲେ 5 ଠାରୁ ବଡ ସଂଖ୍ୟା ଆମେ ବଡ କରିବା ନା, ତ 5 ଠାରୁ ବଡ ସଂଖ୍ୟାଟି କେତେ ହବ? 6 କରିଦେବା। ବୁଝିଗଲେ? ତାହେଲେ ବଡ ସଂଖ୍ୟା ହେଇଗଲା। ଆଉ ଗୋଟେ 6 କରିଦେବା, ବଡ ସଂଖ୍ୟା ହେଇଗଲା। କିନ୍ତୁ ଦିଟାକ ସଂଖ୍ୟା ସମାନ ହେଇଯାଉଛି ନା? 5 6 6, 5 6 6 ହେଇଯାଉଛି। ଆମେ ଏକ ସ୍ଥାନକୁ ଚେଞ୍ଜ କରିଦେବା। ଏଇଠି 0 ରଖିଦେବା, 1 ରଖିଦେବା। ବୁଝିଗଲେ? ବର୍ତ୍ତମାନ ଏହା 5500 ଠାରୁ ବଡ ଅଟେ। ଅଟେ ନା? 5କୁ 5 ସମାନ ରହିଛି, ଆମେ ଏଟାକୁ ପରିବର୍ତ୍ତନ କରିପାରିବାନି। କିନ୍ତୁ ଶତକ ସ୍ଥାନରେ କଣ 5 ରହିଛି, ମତେ ବଡ ସଂଖ୍ୟା ଦରକାର, ତେଣୁକରି 6 କରିଦେବେ। ବୁଝିଗଲେ? ସେଇପରି ଏହାର ପର ସଂଖ୍ୟାଟି ବି ତ ସେଇଭଳି 6 କରିଦେଲେ, କିନ୍ତୁ ଏକ ସ୍ଥାନରେ କଣ ରଖିଲେ? ଶୂନ ଗୋଟେ, ଏକ ଗୋଟେ ରଖିଦେଲେ। ବର୍ତ୍ତମାନ ସଂଖ୍ୟା ଦିଟାକୁ ଯୋଗ କରିପାରିବା ଆଉ ଯୋଗ କଲା ପରେ ଯୋଗଫଳ ଲେଖି ଉତ୍ତରଟିକୁ ଲେଖିବା। ବୁଝିପାରିଲେ? ଏଇଭଳି କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ କରିବା।